ଧାମନଗରରେ ବିଜେପିର ବିଜୟ ଶୋଭାଯାତ୍ରା। ଧାମନଗରରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିବା ପରେ ଓଡ଼ିଶାର ସମସ୍ତ ବିଜେପି ଶିବିରରେ ଖୁସିର ଲହରୀ ଖେଳିଯିବା ସହ ବିଜୟର ଉତ୍ସବ ଓ ଶୋଭାଯାତ୍ରା ପାଳନ ହେଉଛି। ସେହିପରି ରାଜନଗର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ କର୍ମୀମାନେ ବିଜୟ ଶୋଭାଯାତ୍ରା ପାଳନ କରିଛନ୍ତି। ରାଜନଗର ତ୍ରିନାଥ ବଜାରରେ ଭାରତୀୟ ଜନତା ପାର୍ଟିର ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଇବା ସହ ଉକ୍ତ କାର୍ଯ୍ୟାଳୟରୁ ପ୍ରାକ୍ତନ ବିଧାୟକ ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ତ୍ରିନାଥ ବଜାରରୁ ବାହାରି ରାଜନଗର ବଜାର ପରିଭ୍ରମଣ କରି ପୁନଶ୍ଚ ବିଜୟ ଶୋଭାଯାତ୍ରାଟି ତ୍ରିନାଥ ବଜାରରେ ପହଞ୍ଚି ଶେଷ ହୋଇଥିଲା। ଏହି ବିଜୟ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ପ୍ରଭାରୀ ଶ୍ରୀଯୁକ୍ତ ଭୁବନ ମୋହନ ଜେନା ଯୋଗଦେବା ସହ ପ୍ରାକ୍ତନ ବିଧାୟକ ଅଲେଖ କୁମାର ଜେନା, ସରପଞ୍ଚ ଦିଲ୍ଲୀପ ରାଉତ, କୈଳାସ ପରିଡ଼ାଙ୍କ ସମେତ ସ୍ଥାନୀୟ ଶତାଧିକ କର୍ମୀ ଓ ନେତୃବୃନ୍ଦ ଯୋଗଦେଇ ବିଜେପିର ଏହି ବିଜୟ ଶୋଭାଯାତ୍ରାରେ ସାମିଲ ହୋଇ ଖୁସି ମନାଇଥିଲେ।
ସ୍ୱାଭିମାନ ଧାମନଗର ମାଟିରେ ଓଡ଼ିଶାବାସୀଙ୍କର ଯେଉଁ ବିଜୟ ହେଇଛି, ସେ ବିଜୟ ଯାତ୍ରା ଏବେ ରାଜନଗରର ରାଜଦରବାରର ରାଜରାସ୍ତାରେ ଆମ ନେତା ଅଲେଖ ବାବୁଙ୍କ ନେତୃତ୍ୱରେ ଆଜି ରାଜନଗରର ରାଜରାସ୍ତାରେ ଧାମନଗରର ବିଜୟ ଯାତ୍ରା ଏବେ ଆଗକୁ ଚାଲିଛି। ଗଲା କାଲି ଯେଉଁ ସଫଳତା ହାସଲ ହେଇଛି, ଏହା ଆସନ୍ତା 2024ର ଗୋଟେ ଟେଲର। 2024 ସାଧାରଣ ନିର୍ବାଚନରେ ରାଜନଗରବାସୀ ଜିତିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ। ଆମ ନେତା ଧର୍ମେନ୍ଦ୍ର ପ୍ରଧାନ କାଲି ଯେଉଁ ଧର୍ମର ବିଜୟ କଥା କହିଥିଲେ, ସେ ଧର୍ମର ବିଜୟ ରାଜନଗରବାସୀଙ୍କ ଧର୍ମର ବିଜୟରେ ରୂପାନ୍ତରିତ ହେବ।
ମାଟିରେ ଯେତେବେଳେ ଦଳ ଡାକରା ଦେଇଛି, ଶୋଭାଯାତ୍ରା ହେଇଛି, ଆଜି ଏ ଟେଲର ମାତ୍ର। ଆଉ ଧାମନଗର ବିଜୟ ହେଉଛି ଧର୍ମର ବିଜୟ ଏବଂ ଅତ୍ୟାଚାର, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ବିଜେଡ଼ି ସରକାର ଇଏ ମାତ୍ର ସମୟ ମାତ୍ର। ତେଣୁ ଆଗାମୀ ଦିନରେ ପଦ୍ମପୁରରେ ପଦ୍ମ ଫୁଟିବ ଏବଂ ଓଡ଼ିଶା ମାଟିରେ ଭାରତୀୟ ଜନତା ପାର୍ଟି ତା ବିଜୟ ବୈଜୟନ୍ତ ବାନା ଉଡ଼େଇବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ବିଜୁ ଜନତା ଦଳକୁ ମାତ ଦେଇ ଆମର ସୂର୍ଯ୍ୟବଂଶୀ ସୁରଜ ଭାଇ ଯେପରିକି 9881 ଭୋଟରେ ବିଜୟ ଲାଭ କରିଛନ୍ତି, ଏଠି ହଜାର ହଜାର ନେତା ମନ୍ତ୍ରୀକି ସେ ପଛରେ ପକାଇ ଆସନ୍ତାକାଲି ବିଜୟ ଲାଭ କରିଛନ୍ତି। ଏହା ଆଗାମୀ ଦିନରେ ସାରା ସମଗ୍ର ଓଡ଼ିଶା ଦେଖିବ। 2024ରେ ସାରା ଓଡ଼ିଶାରେ ହିଁ ପଦ୍ମ ଫୁଟିବ। ରାଜନଗର ମାଟି ସ୍ୱାଭିମାନ ମାଟି, ଆଗାମୀ ଦିନରେ ରାଜନଗରରେ ବି ଆମର ବିଜୟ ଲାଭ ହେବ। 2024ରେ ରାଜନଗରରେ ବି ଆମେ ବିଜେପିର ସରକାର ଗଢ଼ିବୁ, ଏହା ଆମେ ପ୍ରତିଶ୍ରୁତି ଦେବୁ।
Bureau report, Anuprabha TV.